ଯାଜପୁର ଜିଲ୍ଲା ବ୍ୟାସନଗରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭିକେ ପାଣ୍ଡିଆନ୍ ଆଜି ଯାଜପୁର ଜିଲ୍ଲା ପରିଦର୍ଶନ କରି ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଏବଂ ଏହାର ଅଗ୍ରଗତି ପାଇଁ ପଦକ୍ଷେପ ନେବାକୁ ଆବଶ୍ୟକ ପରାମର୍ଶ ଏବଂ ନିର୍ଦ୍ଦେଶ ଦେଇଛନ୍ତି। ପାଣ୍ଡିଆନ୍ ଯାଜପୁରର ପ୍ରସିଦ୍ଧ ବିରଜା ମନ୍ଦିର ପରିଦର୍ଶନ କରିଥିବା ବେଳେ ପ୍ରଥମେ କୋରେଇ ବ୍ଲକ ବ୍ୟାସନଗର ପୌର ପରିଷଦର ଚାନ୍ଦମା ଖେଳ ପଡ଼ିଆରେ ମିଶନ ଶକ୍ତି ମହିଳାମାନଙ୍କ ସହ ସାକ୍ଷାତ କରି ମହିଳାମାନଙ୍କ ସଶକ୍ତିକରଣ ନିମନ୍ତେ ବାର୍ତ୍ତା ରଖିଥିଲେ। ମହିଳାମାନେ ପୁଷ୍ପଗୁଚ୍ଛ ଦେବା ସହିତ ରାକ୍ଷୀ ବାନ୍ଧି ତାଙ୍କୁ ସ୍ୱାଗତ କରିଥିଲେ। ଯାଜପୁର ଜିଲ୍ଲାରେ ମହିଳା ଗୋଷ୍ଠୀଙ୍କୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ କଥା ହେବା ପରେ ନିଜର ଅଭିଭାଷଣ ରଖିଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।
ଜାଣିବାର ଅଛି, ଦୁଇ ତିନିଟା ବଡ଼ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ପ୍ରଥମ ନିଷ୍ପତ୍ତି ହେଉଛି, ଏଇଟା ଆଉ କୌଣସି ରାଜ୍ୟରେ ନେଇନାହାନ୍ତି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ସେଇଟା ହେଉଛି ଆମର ଏମବିକେଏସସିଆରପି ଆମର ସବୁ ଦିଦି ମାନେ।